ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ହେବ ଆରମ୍ଭ। 20ରେ ବଜେଟ୍, ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଦୁଇଟି ପର୍ଯ୍ୟାୟରେ 28 କାର୍ଯ୍ୟ ଦିବସ। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 11 ଯାଏଁ ଦଶମ, ଏପ୍ରିଲ 10 ଯାଏଁ ଚାଲିବ ଦ୍ୱାଦଶ ପରୀକ୍ଷା। ଦେଶରେ ପରୀକ୍ଷା ଦେବେ 46 ଲକ୍ଷ ଶିକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାର୍ଥିବ ଶରୀରର ଆଜି ଶେଷ ଦର୍ଶନ। ସମ୍ବଲପୁର ସହରରେ ଶୋଭାଯାତ୍ରା ପରେ ରାଜଘାଟରେ ହେବ ଶେଷକୃତ୍ୟ। ଗତକାଲି 79 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଟାଙ୍ଗୀ ଜଙ୍ଗଲ ମଧ୍ୟରେ ଚାଲିଥିଲା ଜୁଆ ଖେଳ। ମାଡ଼ି ବସିଲା ପୋଲିସ। ଗୋଟିଏ ଥାର୍ ଗାଡ଼ି ସହ 4 ମୋଟରସାଇକେଲ ଏବଂ 20ଟି ମୋବାଇଲ ଫୋନ୍ ଜବତ। ଘଟଣାସ୍ଥଳରୁ 20 ଜଣ ଜୁଆଡ଼ିଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ତାରିକ ରେହମାନ। ଶପଥ ନେଇପାରନ୍ତି 30ରୁ 40 ଜଣ ମନ୍ତ୍ରୀ। ଇସ୍ତଫା ଦେଲେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଶ୍ୱକୁ ବାଟ ଦେଖାଇବ ଭାରତ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା, ଖୁବ୍ ଶୀଘ୍ର କ୍ରିଏଟ୍ ଇନ୍ ଇଣ୍ଡିଆ ଏଆଇ ସମ୍ଭାବନା ପ୍ରଦର୍ଶନ କଲା ଓଡ଼ିଶା। ପ୍ରଥମ ସୂର୍ଯ୍ୟପରାଗ। ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ଦେଖାଯିବ ବଳୟ ପରାଗ। ଦକ୍ଷିଣ ଆଫ୍ରିକାରେ ଆଂଶିକ ପରାଗ। ଭାରତକୁ ଦୃଶ୍ୟମାନ ହେବ ନାହିଁ। ମାର୍ଚ୍ଚ 2ରେ ଚନ୍ଦ୍ରଗ୍ରହଣ।